ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ସାର୍, ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା। ମୁଁ ପୁଟ୍ରା ପଞ୍ଚାୟତର ସରପଞ୍ଚ ଅଛି।
ଆପଣ ଜଣେ ପଞ୍ଚାୟତର ପ୍ରତିନିଧି।
ଆଜ୍ଞା।
ଯେଉଁ ରାସ୍ତାଟି ବହୁ ଦିନ ଆଗରୁ ପାଣି ଜମି ରହୁଛି, ତାର ପ୍ରତିକାର ପାଇଁ ଆପଣଙ୍କୁ ଗ୍ରାମବାସୀ ଜଣାଇଛନ୍ତି ବା ତହସିଲଦାରକୁ ବି ଜଣାଇଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ, ସେ ବିଷୟରେ କ'ଣ କହିବେ?
ଏଠିକାର ଯେଉଁ ସମସ୍ୟା, ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହେଁ, ଏ ସମସ୍ୟା ଏକ ମୁଷ୍ଟିମେୟ ଲୋକଙ୍କର ସମସ୍ୟା। ଏ ପୁଟ୍ରାର ତଳ ଅଞ୍ଚଳ, ବାଲିସାର ଉପର ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଗୋଟିଏ କାରଣ ହେଉଛି ଏ ଇଡ଼ଦାରୁ ବାଳିଆପାଟି ଛକ ଏ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଅଛି, ଏଠାରେ 8-10 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି। କିନ୍ତୁ ଏହାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସେତେବେଳର ଲୋକ ଯେଉଁମାନେ ମୋ ପଛପଟେ ଦେଖୁଥିବେ ଆପଣ ଯେଉଁ ଜଳମଗ୍ନ ଅଞ୍ଚଳ, ଏ ଅଞ୍ଚଳ ପୁଟ୍ରା ଗ୍ରାମର ସିଂହ ପରିବାର ସମ୍ପୂର୍ଣ୍ଣ ପ୍ଲଟ୍ ଅଟେ। ଏମାନେ ସମସ୍ତେ, ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଯାଏ, ଆମେ ସମସ୍ତେ ଲକ୍ଷ୍ୟ କରୁ ଯେ ଆମେ ଉଣା ଅଧିକେ ସମସ୍ତେ ତ୍ୟାଗ କରୁ ଏବଂ ରାସ୍ତାଟି ହେଇଯାଉ ସମସ୍ତଙ୍କ ଯାତାୟାତ ପାଇଁ। କିନ୍ତୁ କିଛି ଦିନ ପୂର୍ବେ ଏ ପ୍ଲଟ୍ଟି ସମ୍ପୂର୍ଣ୍ଣ ଅନ୍ୟ ଜଣକୁ ସେ ମାଲିକ ବିକି ଦେଇଥିଲେ। ତେଣୁ ସିଏ କ'ଣ କଲେ, ତାକୁ ମାଟି ପୂରେଇ ଏ ଯେଉଁ ପାଣି ଡ୍ରେନେଜ୍ ସିଷ୍ଟମ୍ ଥିଲା, ଯେଉଁଟା ଗାର୍ଡ଼ୱାଲ୍ ଗୋଟେ କରାହେଇଥିଲା, ତାକୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ସମ୍ପୂର୍ଣ୍ଣ ବନ୍ଦ ଫଳରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟଭାଗରେ ଏ ଯେଉଁ ମାନେ ଏଇଟା କ'ଣ କୁହାଯାଏ, ମାନେ ଚଟାଣଟା ତିଆରି ହେଇଥିଲା, ଏ ଚଟାଣ ପାଣି ସମ୍ପୂର୍ଣ୍ଣ ଜମିକି ରହୁଛି। ଏହା ଫଳରେ ସମ୍ପୂର୍ଣ୍ଣ ସ୍କୁଲ, ବାଲିସାହି ସ୍କୁଲ, ପୁଟ୍ରା ସ୍କୁଲ, ଏପଟୁ ଯେଉଁମାନେ ଯାଉଛନ୍ତି, ସ୍ତ୍ରୀ ଲୋକ ଯେଉଁମାନେ, ବିଧବା ବୁଢ଼ା ଯେଉଁମାନେ ଯାଉଛନ୍ତି, ତାଙ୍କର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ତେଣୁ ଏ ବିଷୟରେ ଉକ୍ତ ପରିବାର ଲୋକ ସମସ୍ତେ ବିଡ଼ିଓଙ୍କୁ ଦେଇଥିଲେ, ତହସିଲଦାରଙ୍କୁ ଦେଇଥିଲେ। ତହସିଲଦାରଙ୍କ କପି ମଧ୍ୟ ମୋ ପାଖରେ ଗୋଟେ ପହଞ୍ଚିଥିଲା। ମୁଁ ମଧ୍ୟ ଆସି ତହସିଲଦାରଙ୍କ ସହିତ ଆଲୋଚନା କରିଥିଲି। କିନ୍ତୁ ଶୁଣିବାକୁ ପାଇଲି ତହସିଲଦାର ମଧ୍ୟ ଆଜିର ଦିନରେ ନିରୁପାୟ। ସିଏ କହୁଛନ୍ତି ଆପଣମାନେ ରାସ୍ତା ବନ୍ଦ କରନ୍ତୁ, ତାହେଲେ ତାର ସୁଫଳ ମିଳିବ। ଏଇଟା କେତେ ଦୂର ଯଥାର୍ଥତା କହିଲେ? ଏ ସରକାର କଳ ସମ୍ପୂର୍ଣ୍ଣ ବିଫଳ। ଆଜି ତହସିଲଦାର ଯଦି କୁହନ୍ତି ରାସ୍ତା ତାଡ଼ି ଦିଅ, ତାହେଲେ ଜଣେ ସାଧାରଣ ଲୋକ କ'ଣ ବା କହିପାରେ? ତେଣୁ ମୁଁ ଚାହୁଁଛି ସମ୍ପୂର୍ଣ୍ଣ ନ୍ୟାୟ ଏମାନଙ୍କୁ ସରକାର ଦିଅନ୍ତୁ। ଆର୍ଆଇ ଇନକ୍ୱାରି କରେଇ ଏହାର ତଦନ୍ତଭୁକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘରବାଡ଼ି ଯଦି ହେଇଥିବ ଘରବାଡ଼ି ବନ୍ଦ କରାଯାଉ ବା ତାକୁ କ୍ୟାନସେଲ୍ କରାଯାଉ ଏବଂ ଏ ଡ୍ରେନେଜ୍ ସିଷ୍ଟମ୍ କଣ୍ଟିନ୍ୟୁଅସଲି ଯେମିତି ପୂର୍ବରୁ ଥିଲା, ଆଜି ମଧ୍ୟ ସେମିତି ହୋଇ ରହୁ।
ପାଣି ଜମିଥିବା ସ୍ଥଳେ ବି ଏଠି ଗୋଟେ ରୋଲର ରହୁଛି। ଏଇ ରାସ୍ତା କାମର ଏ ଯେଉଁ ରୋଲର ଆବଶ୍ୟକତା ପଡ଼େ, ସେ ରୋଲର ଏଠି ଛିଡ଼ା ହେଇଛି, ସେ ବିଷୟରେ କ'ଣ କହିବେ?
ସମ୍ଭବତଃ ମୁଁ ତ ପଚାରି ନାହିଁ, ହୁଏତ ବର୍ଷା ପୂର୍ବରୁ ସେ ଖାଲି ଜାଗା ଭାବି ହୁଏତ ସେ ଛିଡ଼ା କରି ଯାଇଥିବେ। ମୁଁ ଏହାପରେ ବର୍ତ୍ତମାନ ମୁଁ କଣ୍ଟାକ୍ଟ କରୁଛି ତାଙ୍କୁ, କଣ୍ଟ୍ରାକ୍ଟରକୁ ଦେଖି ଉଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛି।
ସାର୍, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଗୌରହରି ସିଂ।
ଘର କ'ଣ ସମସ୍ୟା ହେଇଛି ଏ ରାସ୍ତା ପାଇଁ?
ଘର ହେଉଛି ପୁଟୁରା। ସମସ୍ୟା ଆଜ୍ଞା, ଯେତେବେଳେ ରାସ୍ତା ହେଲା 25 ବର୍ଷ ପୂର୍ବରୁ, ପାଣି ନିଷ୍କାସନ ପାଇଁ ତାର ବ୍ୟବସ୍ଥା ହେଇଥିଲା। ଇଏ ଆଜ୍ଞା ଚଟାଣ ଯେଉଁ ଦେଖୁଛନ୍ତି, ଏ ଚଟାଣ ଯେତେବେଳେ ବନ୍ୟା ଆସିଲା ସେପଟରୁ ଏଇ ଗାଁ ଲୋକମାନେ ଏଇଟା କାଟିଦେଲେ ଅଧିକ ପାଣି ନିଷ୍କାସନ ପାଇଁ। ତ ଆମର ବର୍ତ୍ତମାନ ଚାଷ କରିବାରେ ଆମେ ହଇରାଣ ହେଉଛୁ। ଆପଣ ସେପଟେ ଦେଖିବେ ଜମି ଗୁଡ଼ାକ, ମାନେ ଧାନ ଗଛ ନଡ଼ ନଡ଼ ଡାକୁଛି, ବିଲରେ 2 ଫୁଟ 3 ଫୁଟ ପାଣି ଅଛି। ଏ ସମସ୍ୟା ଯେତେବେଳେ ହେଲା ଅଗଷ୍ଟ ମାସ 13 ତାରିଖରେ ଆମେ ତହସିଲଦାର ମହୋଦୟଙ୍କ ଅଫିସକୁ ଯାଇକି ଗୋଟେ ଲିଖିତ ଭାବରେ ଜଣେଇଥିଲୁ। ସେ ଆର୍ I ସାର୍ଙ୍କୁ ଅର୍ଡ଼ର ଦେଇଥିଲେ। ସେ ଆର୍ I sir ବି ଆସିକି ମାନେ ଇନକ୍ୱାରି କରିକି ଯାଇଛନ୍ତି। ତାପରେ ପୁଣି ତହସିଲଦାର ସାର୍ ମଧ୍ୟ ଆସିଥିଲେ। ଆସିକି ମାନେ ତହସିଲଦାର ସାର୍ 11/9ରେ ଆସିଥିଲେ। ଆଜି 5/10 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ପ୍ରଶାସନ।
ଏ ବିଷୟରେ ସରପଞ୍ଚଙ୍କୁ କିଛି ଅବଗତ?
ସରପଞ୍ଚ ମଧ୍ୟ ଲିଖିତ ଭାବରେ ଆମେ ଏବେ ରିସେଣ୍ଟ ଏଇ 8-10 ଦିନ ପୂର୍ବରୁ ହିଁ ଜଣେଇଥିଲୁ। ସରପଞ୍ଚ ମଧ୍ୟ, ଆମ ସରପଞ୍ଚ ସାର୍ ମଧ୍ୟ ଆମ ସାମ୍ନାରେ ଆର୍ I ସାର୍ଙ୍କୁ ଫୋନ୍ କରିଥିଲେ, ୟାର କ'ଣ ହେଇପାରିବ ନା, ମୋ କାମ ଆଜ୍ଞା ମୁଁ କରିଦେଇଛି, ଆପଣ ଦେଖନ୍ତୁ।
ଦାବି କ'ଣ
ହେଇପାରିବ? ଦାବି ହେଉଛି ପାଣି ନିଷ୍କାସନ ଯେଉଁ ବ୍ୟବସ୍ଥା ଥିଲା ତାକୁ ପୁନର୍ବାହାଲ କରାଯାଉ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।